ତାରି ଝମ୍ ତାରି ଝମ୍ ତାରି ତା ଛେଣା ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା ବାବା ଧାନି ସା ନି ଧା ପା ଧାନି ଧା ପା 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 ଧା ପା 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 ମ ଗ ମ ଗ ରେ ସା ନି ରେ ସା ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା।
ନମସ୍କାର, ଜୟ ଜଗନ୍ନାଥ। ଆମେ ଜାଣୁ ଏବେ ରଜ ପର୍ବ ଓଡ଼ିଶାରେ ଏହା ଗୋଟେ ବଡ଼ ପର୍ବ। ତ ଏହା 3 ଦିନ ଧରି ପାଳନ କରାଯାଏ। ପ୍ରଥମେ ଆମର ପହିଲି ରଜ, ସେକେଣ୍ଡରେ ଆମର ରଜ ସଂକ୍ରାନ୍ତି, ତ ଥାର୍ଡ଼ ଦିନ ଯେଉଁଟାକି ଲାଷ୍ଟ ସେଟା ହେଲା ଭୂମି ଦହନ। ତ ଆମେ ଗତକାଲି ରଜ, ପହିଲି ରଜ ଯେଉଁଟାକି ସଜବାଜ ମଧ୍ୟ କୁହନ୍ତି, ତାକୁ ଆମେ ବହୁତ ମଜା ଆଉ ଆଡ଼ମ୍ବର ସହକାରରେ ଏହାକୁ ଆମେ ପାଳନ କରିଛୁ, ଯାହାକି ଆମକୁ ପାଳନ କରିବାରେ ହେଲ୍ପ କରିଛନ୍ତି ଆମ ଗାଁରେ ଯେଉଁ ସେବା ସଂଗଠନ। ଆଗେଇ ଆସିଛୁ ରଜକୁ ଆମେ ପାଳନ କରିବା ପାଇଁ ଭଲ ଭାବରେ। ତ ଆଜି ହେଉଛି ରଜର ସେକେଣ୍ଡ ଦିନ, ଯେଉଁଟାକି ଆମେ ରଜ ସଂକ୍ରାନ୍ତି ଭାବେ ପାଳନ କରୁ। ରଜ ସଂକ୍ରାନ୍ତି, ତ ରଜ ସଂକ୍ରାନ୍ତି ପାଇଁ ଆମେ ପଚାରିବା କି ଆମର ଏଠି ଯେଉଁ ଭଉଣୀମାନେ ମୋ ସହିତ ଏଠି ଅଛନ୍ତି, ତ ସେମାନେ କେମିତି ତାଙ୍କ ରଜକୁ ସେଲିବ୍ରେଟ୍ କରୁଛନ୍ତି, କିପରି ଭାବରେ ସେମାନେ ପାଳନ କରୁଛନ୍ତି। ତ ଆମେ ପଚାରିବା ଏଇ ଭଉଣୀଙ୍କୁ, ସେ କେମିତି ତାଙ୍କର ଯେଉଁ ଏଇ ଯେଉଁ ରଜ ତାକୁ କେମିତି ସେ ସେଲିବ୍ରେଟ୍ କରୁଛନ୍ତି। ତ ଆମେ ତାଙ୍କୁ ପଚାରିବା। ତ ଭଉଣୀ, ତମେ କେମିତି ତମେ ରଜକୁ କେମିତି ସେଲିବ୍ରେଟ୍ କରୁଛ?
ବହୁତ ଭଲ ଲାଗୁଛି ରଜ, ମାନେ ରଜକୁ ଖୁସିରେ ଆନନ୍ଦରେ ପାଳୁଛେ। ଆଉ ଏବେ ଯେଉଁ କରୋନା କଟକଣା ପାଇଁ ଯେତିକ ବି ଆମେ ମାନେ ସତର୍କ ଅବଲମ୍ବନ କରୁଛେ, ବହୁତ ହି ଭଲ ଲାଗୁଛି। ଏଠି ଆମେ ସେବା ସଂଗଠନ ଭାଇମାନଙ୍କ ତରଫରୁ ଗୋଟେ ଛୋଟିଆ ଆୟୋଜନ ବୋଲି କରାହେଇଛି, ତ ବି ବହୁତ ଭଲ ଲାଗୁଛି। ଆଉ ଏତିକି କହିବି, ଯେଉଁମାନେ ବି କରୋନା ପାଇଁ କରୋନାରେ ହସ୍ପିଟାଲରେ ଅଛନ୍ତି, ସେମାନଙ୍କୁ ଭଗବାନ ପାଖକୁ ଡାକିବି ଯେ ବହୁତ ଭଲରେ ଥିବେ, ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ବହୁତ ହି ଭଲ ଲାଗୁଛି ଏଠି।
ତ ଏବେ ଆମେ ଭଉଣୀଙ୍କ ପାଖରୁ ଶୁଣିଲେ ତାଙ୍କ ମନ କଥା। ଏବେ ଆମେ ଆଉ ଜଣେ ଭଉଣୀଙ୍କୁ ପଚାରିବା ସେ କେମିତି ତାଙ୍କ ରଜ ସେଲିବ୍ରେସନ୍ କରୁଛନ୍ତି। ତ ଭଉଣୀ ଆସ, କୁହ ତମେ ତମ ରଜକୁ, ଏ ଯେଉଁ ରଜ କାଲି ଗଲା ଆମର କ'ଣ ରଜ ସଜବାଜ, ଯେଉଁଟାକି ଆମେ ପହିଲି ରଜ କହିଲେ, ତ ଆଜି ରଜର କ'ଣ ସେକେଣ୍ଡ ଦିନ, ତ ସେକେଣ୍ଡ ଦିନ ଆମେ ତାକୁ ରଜ ସଂକ୍ରାନ୍ତି ଭାବେ ପାଳନ କରୁ। ତ ତମେ କେମିତି ପହିଲି ରଜ ଆଉ ଆଜି କେମିତି ପାଳନ କରିବ ଭାବୁଛ, ତ ସେଇଟାକୁ ତମେ।
ଫାଷ୍ଟ ତ ସମସ୍ତଙ୍କୁ ମୋର ନମସ୍କାର, ରଜ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆଉ ମୋ ତରଫରୁ ଢେର ସାରା ଗୁଡ୍ ୱିଶେସ୍। ରଜ ହେଉଛି ଆଷାଢ଼ ମାସର ଏକ ପର୍ବ। ଏହା ଆନନ୍ଦ ଉଲ୍ଲାସର ପର୍ବ। ଏହା ସମସ୍ତଙ୍କ ମନରେ ଖୁସିର ଲହରୀ ଭରି ଦେଇଥାଏ। ଏହି ସମୟରେ ଆମେ ପୃଥିବୀ ମାତାଙ୍କୁ ପୂଜା କରିଥାଉ। ପୃଥିବୀ ମାତା ବର୍ଷ ସାରା କଷ୍ଟ ପାଇଥାନ୍ତି, ତ ତାଙ୍କୁ ଆରାମ ଦେବା ନିମନ୍ତେ 5 ଦିନ ଆମେ ରଜ ପାଳନ କରିଥାଉ, ଯେଉଁଟାକି ପ୍ରଥମ ଦିନ ସଜବାଜ, ସେକେଣ୍ଡରେ ଆସିଲା ପହିଲି ରଜ, ଥାର୍ଡ଼ରେ ରଜ ସଂକ୍ରାନ୍ତି, ଫୋର୍ରେ ଭୂମି ଦହନ ଆଉ ଫାଇଭରେ ବସୁମତୀ ସ୍ନାନ। ତ ରଜର ଯେଉଁ ଶେଷ ଦିନଟି ରହିଲା, ଯେଉଁଟାକି ବସୁମତୀ ସ୍ନାନ, ସେହି ଦିନରେ ଅକ୍ଳାନ୍ତ ମାଟି ମାଆଙ୍କୁ ଆରାମ ଦେବା ପାଇଁ ଆମେ ରଜ ପାଳନ କରିଥାଉ। ତ ରଜକୁ ଆମେ ବିଭିନ୍ନ ପ୍ରକାର ୱେରେ ପାଳନ କରିଥାଉ, ଯେପରିକି ନାଚି, ବିଭିନ୍ନ ପ୍ରକାର ଖେଳ ଖେଳି, ବିଭିନ୍ନ ପ୍ରକାର ପିଠା ଖାଇ, ବିଭିନ୍ନ ପ୍ରକାର ଖେଳ ଯଥା ପୁଚି, ଝିଅମାନେ ତ ସ୍ପେଶାଲି ପୁଚି ଖେଳନ୍ତି ଏବଂ ବଡ଼ ବଡ଼ ଭାଇମାନେ ସବୁ ଦାଣ୍ଡିଆ ଖେଳନ୍ତି ଏବଂ ତାସ ଖେଳର ବି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଲୁଡ଼ୋ ବି ଖେଳ ଚାଲିଛି ଆମର ଏପଟରେ। ରଜରେ ରଜ ପାନର ଟିକେ ଅଲଗା ଅଲଗା ପ୍ରକାର ଟିକେ ମଜା ଥାଏ। ତ ରଜ ପାନ ଖାଇକି ମଧ୍ୟ ସମସ୍ତେ ରଜକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଏଇ ରଜରେ ଗୋଟିଏ ମେନ୍ ରିଜନ୍ ଅଛି, ଯେଉଁଟାକି ଆମେ ମାଟିରେ ଫସଲ ଅମଳ କରିବା ପାଇଁ ତାର ଉପଯୋଗୀ ନିମନ୍ତେ ଆମେ ଭୂମି ମାଆଙ୍କୁ 5 ଦିନ ଆରାମ ଦେଇଥାଉ। ଏବେ ତ ବର୍ଷା ଋତୁ ଆସିଲାନି, ଆଗକୁ ଧାନ ଅମଳ ହେବାର ଅଛି। ତ ଆମେ ବହୁତ ଖୁସିରେ ସମସ୍ତେ ରଜ ପାଳନ କରିଥାଉ। ତ ବିଭିନ୍ନ ପ୍ରକାର ପିଠା, ପୋଡ଼ ପିଠା, ଚକୁଳି ପିଠା, ଆରିସା ପିଠା, ଏସବୁ ତ ଆପଣମାନେ ଜାଣିଛନ୍ତି। ତ ଆମେ ବି ଖୁସିରେ ରଜ ପାଳନ କରୁଛୁ। Thank you.
ତ ଭଉଣୀଙ୍କଠୁ ଆମେ ଜାଣିଲେ, ସେ କହିଲେ ଯେ ବର୍ଷ ସାରା ଆମେ ବସୁମତୀ ମାତାଙ୍କୁ ବହୁତ ସାରା କଷ୍ଟ ଦେଇଥାଉ, ତ ଏଇ ଦିନ ଆମେ ବସୁମତୀ ମାତାଙ୍କୁ ଟିକେ ଭଲ ଭାବେ ପୂଜା କରୁଛୁ। ତ ଆମେ ଯିବା ଏବେ ବୁଢ଼ୀ ମା ମାନଙ୍କଠୁ ଯିବା, ସେମାନେ ତାଙ୍କ ଅମଳରେ କେମିତି ରଜ ପାଳନ କରୁଥିଲେ। ତ ଆସନ୍ତୁ, ବୁଢ଼ୀ ମା ମାନଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଆମେ ଏବେ ତାଙ୍କୁ ପଚାରିବା ସେ କେମିତି ସେମାନଙ୍କର ରଜକୁ କେମିତି ଏନ୍ଜୟ କରିପାରୁଛନ୍ତି। ବୁଢ଼ିଆ ମାନେ, ଆପଣମାନେ ସମସ୍ତେ ଭଲସେ ରଜ ପାଳନ କରୁଛନ୍ତି ତ? ଭଲସେ। ତ ଆମେ ବି ପଚାରିବା ସେମାନେ କେମିତି ଏନ୍ଜୟ କରୁଛନ୍ତି। ତ ବୁଢ଼ୀ ମା, ମୁଁ ଆପଣଙ୍କୁ ପଚାରୁଛି, କ'ଣ ଆପଣ କେମିତିକା ଆପଣଙ୍କ ରଜକୁ ପାଳନ କଲେ, କାଲି କେମିତି କରିଥିଲେ? ଆପଣ ଯେତେବେଳେ ଆମ ବୟସରେ ଥିଲେ ତ ସେତେବେଳେ ଆପଣ କ'ଣ କରୁଥିଲେ, ଆଉ ଏବେ ରଜରେ କ'ଣ ଆପଣ ଏନ୍ଜୟ କରୁଛନ୍ତି କୁହନ୍ତୁ।
ଆମେ ତ ସେତେବେଳେ ଆମ ଅମଳ ତ ଏସବୁ କିଛି ନଥିଲା। ଏବେ ଯେଉଁ ଝିଅ ବୋହୂ ପୁଅ ମାନଙ୍କର ଯେଉଁ ମାନେ ହେଲାଣି ସଂସାରଟା, ଯେରକମ ଦୁନିଆଟା ହେଲାଣି, ତେଣୁ ଆମକୁ ଏଇଟା ଦେଖିବାକୁ ଖୁସି ଲାଗୁଛି।
ତ ଜେଜେମା କହିଲେ ଯେ ତାଙ୍କୁ ଖୁସି ଲାଗୁଛି। ଏବେ ଆଉ ଜଣେ ଜେଜେମାଙ୍କୁ ପଚାରିବା ସେ କେମିତି ତାଙ୍କ ରଜକୁ ଏନ୍ଜୟ କରୁଛନ୍ତି। ତ ଜେଜେମା, ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ ଆପଣ।
ଆଜି ଏଇ ଆମେ ସବୁ ରଜ ଦୋଳି ପାଳନ କରୁଛେ, ଖୁସି ହାସି ହଉଛେ, ସମସ୍ତେ ସବୁ ଖୁସି ହାସି ହଉଛନ୍ତି ଛୁଆମାନେ, ଆମେ ବି ସେରକମ ଖୁସି ହାସି ହଉଛେ। ବୟସ ଗଲେ କିସ ହେଲା, ଆମର ବି ମନ ଅଛି, ଖୁସି ହାସି ହଉଛେ ଛୁଆମାନଙ୍କ ସାଙ୍ଗରେ ମିଶିକି, ଆଉ ଖେଳ ଖୁଳି ଚାଲିଛି ଆଉ।
ତ ଏବେ ଆପଣ କୁହନ୍ତୁ ଜେଜେମା, ଆପଣ।
ବହୁତ ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି। ହଁ, ଆଉ କିଛି କହିବି, ଆଉ କିଛି କହ।
ତ ଜେଜେମା କହିଲେ ସିଏ ବି ତାଙ୍କ ରଜକୁ ଏନ୍ଜୟ କରୁଛନ୍ତି। ତ ଆପଣମାନେ ବସି ଏବେ ଏଠି ଲୁଡୁ ଖେଳୁଛନ୍ତି। ହଉ, ତାହେଲେ ଏବେ ଆମେ ଆମର ଯେଉଁ ଜେଜେବାପା ମାନେ ଅଛନ୍ତି ତାଙ୍କ ପାଖକୁ ଯିବା, ସେମାନେ କେମିତି ତାଙ୍କ ରଜ ପାଳନ କରୁଛନ୍ତି। ତ ଆମେ ଏବେ ଜେଜେବାପା ମାନଙ୍କ ପାଖରେ ପହଞ୍ଚି ଯାଇଛେ। ତ ଆପଣମାନେ ସମସ୍ତେ ଭଲସେ ରଜ ସେଲିବ୍ରେସନ୍ କରୁଛନ୍ତି ତ? ଚାଲିଛି। ତ ଆପଣମାନେ କେମିତି ଆପଣମାନଙ୍କ ଯେଉଁ ରଜ, କାଲି ତ ରଜ ମଉଜ ଗଲା ପ୍ରଥମ ଦିନ, ତ ଆଜି ଏହାର ସେକେଣ୍ଡ ଦିନ। ତ ଆପଣମାନେ ଆଜି ଏହାକୁ ସଂକ୍ରାନ୍ତି ଭାବେ କୁହନ୍ତି, ରଜ ସଂକ୍ରାନ୍ତି। ତ ଆପଣମାନେ ଏଠି ବସି ବୋଧେ ତାସ ଖେଳୁଛନ୍ତି। ହଁ, ତ ଆପଣମାନେ ଯେତେବେଳେ ଆମ ବୟସରେ ଥିଲେ ଆପଣମାନେ ସେତେବେଳେ କେମିତି ଏନ୍ଜୟ କରୁଥିଲେ, ଆଉ ଏବେ ଯେଉଁ ଆପଣମାନେ ଏଇ ରଜକୁ କେମିତି ଏନ୍ଜୟ କରୁଛନ୍ତି, ଆପଣ ସେଇଟା ବର୍ଣ୍ଣନା କରନ୍ତୁ।
ହଁ, ଆଗରୁ ଆମେ ତ ଏମିତି ବାଗୁଡ଼ି କବାଡ଼ି ଏମିତି ସବୁ ପ୍ରକାର ବହୁତ ଖେଳ ଖେଳୁଥିଲେ, ଆଉ ଦାଣ୍ଡିଆ ଖେଳୁଥିଲେ, ବୋହୂ ବାଗୁଡ଼ି ଖେଳୁଥିଲେ, ଏମିତି ବହୁତ ଖେଳ ଚାଲିଥିଲା। ଆଉ ଦୋଳି ବି ଚାଲିଥିଲା ଆମର କମ୍ପିଟିସନ୍ ଦୋଳି। ଦୋଳିରେ ବି ଗାଁକୁ ଗାଁ ନେଇକି କମ୍ପିଟିସନ୍ରେ ଗୀତ ବି ଗାନ ହେଉଥିଲା, ଯେଉଁଟାକି ରେସୁଣ ମାଇଲା ପୁକ ବଡ଼ପାଳିଆ ମାଇପେ ପାଣିକି ରଙ୍କ ପୁଛି ନେଲେ ତଳି ପଙ୍କ, ଏମିତି ବି ଗୀତ ଆମେ ସେତେବେଳେ ବୁଲୁଥିଲେ। ବହୁତ ମଜା ମଜଲିସରେ ହେଉଥିଲା। କିନ୍ତୁ ଏବେ ଛୁଆମାନେ ଶିକ୍ଷିତ ହେଇଗଲେ, ଶିକ୍ଷାର ବହୁତ ଭଲରେ ତାମାନେ ଏ ପ୍ରକାର ଆନୁଷ୍ଠାନିକ ଖେଳ ଚାଲିଛି ଆଉ ଚାଲିଛି ସବୁ ଏମିତି ଆଉ।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ପଚାରିବା ଆଉ ଜଣେ ଓଜାଙ୍କୁ, ସିଏ ଏବେ କେତେ ମଜା କରୁଛନ୍ତି ଏଇ ତାସ ଖେଳରେ, ଦେଖିତେ ଯିବା ଆମେ।
ମୋତେ କିଛି ଭଲ ଲାଗୁନି।
ଆର କାରଣ କୁହନ୍ତୁ, କି ପାଇଁ ଭଲ ଲାଗୁନି?
ମୁଁ ବୁଢ଼ା ହେଇଗଲିଣି, ଆଉ ଛୁଆମାନେ ଖେଳୁଛନ୍ତି, ମୁଁ ଖୁସି କରୁଛନ୍ତି, ମୁଁ ଆଉ କିଛି କରିବି।
ଧନ୍ୟବାଦ। ଏଠି ଅଜାମାନେ ବହୁତ ମଜା କରୁଛନ୍ତି, ଏଠି ବହୁତ ମଜାରେ ତାସ ଖେଳ ଚାଲିଛି। ଆସନ୍ତୁ ଦେଖିବା ଏଠି ଆମର ଆଦିବାସୀ ଭାଇ ଭଉଣୀମାନେ କେମିତି ତାଙ୍କର ସଂସ୍କୃତି ପରମ୍ପରାକୁ ବଜାଇ ରଖିଛନ୍ତି। ଆସନ୍ତୁ ତାକୁ ଦେଖିବା। ଏଠି ଆମ ଆଦିବାସୀ ଭାଇ ଭଉଣୀମାନଙ୍କର ପରମ୍ପରା ଚାଲିଛି, ତାଙ୍କର ନୃତ୍ୟ ଚାଲିଛି। ଆସନ୍ତୁ ଦେଖିତେ ଯିବା, ଆମେ ଜଣେ ଭଉଣୀକୁ ପଚାରିବା ଆଜି କେମିତି ସିଏ। ଆପଣ କେତେ ଆଜି ରଜରେ, ରଜ ସଂକ୍ରାନ୍ତିରେ କେତେ ଆପଣ ମଜା କରୁଛନ୍ତି, ଆପଣ ଆଜି ସେଇ କଥାକୁ କହିବେ।
ବହୁତ ଖୁସି, ବହୁତ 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 ଖୁସି।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଚାଲନ୍ତୁ, ସେ କେତେ ଏନ୍ଜୟ କରୁଛନ୍ତି ଏଇ ରଜ ସଂକ୍ରାନ୍ତିକୁ। ଭାଇ, ଆପଣ ଏଠି କେତେ ରଜରେ ମଜା କରୁଛନ୍ତି ସେଇ ବିଷୟରେ କିଛି କହିବେ?
ହଁ, ଖୁସି ଖୁସି, ବହୁତ ଖୁସି। ରଜ ଉତ୍ସବରେ ଆମର ସମସ୍ତ ଏମିତି ହୁଏ, ପିଠା ପିଠା ସବୁ ହୁଏ। ଆମର ବହୁତ ଖୁସି ଆଜି, ମାନେ ବହୁତ ହାଉସଫୁଲ୍ ଟିକେ ଏନ୍ଜୟ କରୁଛେ ସମସ୍ତେ, ଭାଇ ଭଉଣୀ ବନ୍ଧୁ ସବୁ ଆସିକି ବହୁତ ଟିକେ ଏନ୍ଜୟ କରୁଛେ ବହୁତ ଖୁସିରେ।
ଧନ୍ୟବାଦ ଭାଇ ଆପଣଙ୍କୁ। ଏବେ ଆସନ୍ତୁ, ଆମେ ଦେଖିପାରୁଛନ୍ତି ତ ଦର୍ଶକ ବନ୍ଧୁମାନେ, ଆମର ଭାଇ ଭଉଣୀମାନେ, ଆଦିବାସୀ ଭାଇ ଭଉଣୀମାନେ କେମିତି ନୃତ୍ୟ ପରିବେଷଣ କରୁଛନ୍ତି। ଆସନ୍ତୁ ଦେଖିବା। ଦେଖିବା ଆମେ ଏବେ କେମିତି ଆମ ଗାଁର ଯୁବକ ଭାଇ ଭଉଣୀମାନେ, ଆମର ଭାଇମାନେ କେମିତି ବାଗୁଡ଼ି ଖେଳ କରୁଛନ୍ତି, ତାକୁ ଦେଖିତେ ଯିବା। ଆସନ୍ତୁ। ଆସନ୍ତୁ ପଚାରିବା ଆମର ଏଇ ନନାଙ୍କୁ, ସେ କେତେ ବାଗୁଡ଼ି ଖେଳରେ ହେଉଛୁ ଏନ୍ଜୟ କଲେ, ତାକୁ ସେ ଦର୍ଶକ ବନ୍ଧୁ ଆଗରେ।
ଆଜି ରଜ ସଂକ୍ରାନ୍ତି। ଆମେ କାଲି ପହିଲି ରଜରେ ବି ଖେଳିଥିଲୁ ବାଗୁଡ଼ି କବାଡ଼ି, ଆଜି ବି ଖେଳୁଛୁ। ତ ପ୍ରତିବର୍ଷ ଆମେ ଏମିତି ଖେଳୁ। ଏ ବର୍ଷ ଟିକେ କରୋନା ମହାମାରୀ ପାଇଁ ଟିକେ ଆମେ କମଜୋର ପଡ଼ିଯାଇଛି ଆମ ଖେଳ, ଗୋଟିଏ ଜାଗାରେ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ୁଛି। ଆଉ ମୁଁ ଅନୁରୋଧ କରିବି ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଆମ ପରମ୍ପରା, ଆମ ସଂସ୍କୃତିକୁ ବଜାଇ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି ଈଶ୍ୱର ଟିଭିକୁ, ଯେ ଆମର ଏ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି। ଲୋକନାଥ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ଯିଏକି ଈଶ୍ୱର ଟିଭିର ପରିଚାଳକ। ଧନ୍ୟବାଦ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ଆମ ସେବା ସଂଗଠନ ତରଫରୁ।
ଧନ୍ୟବାଦ ନନା। ଏବେ ଆଉ ଜଣ ଭାଇଙ୍କୁ ପଚାରିବାକୁ ଯିବା। ନନା, କୁହନ୍ତୁ, ଆପଣଙ୍କର ଆଜି ଏଇ କାର୍ଯ୍ୟକ୍ରମ କେମିତି ଆପଣ ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ଯାଉ ଓଡ଼ିଶା ସେବା ସଂଗଠନ ତରଫରୁ ଆମ ଗାଁରେ ଯେଉଁ କାଲିର ଯେଉଁ ମଉଜ, ରଜ ମଉଜ ଆଜି ବି ଚାଲିଛି। ଦାଣ୍ଡିଆ ଖେଳ ଯେଉଁ ଜାଗା ଟିକେ କମ୍ ହେଉଛି, କିନ୍ତୁ ସବୁ ପ୍ରକାର ଏଠି ଚାଲିଛି। ଆଉ ସବୁଠୁ ଆମ ସହିତ ତାଳ ଦେଇ ଈଶ୍ୱର ଟିଭି ଯେଉଁ ଚାଲିଛନ୍ତି, ଲୋକନାଥ ଭାଇ ବି ଆମ ସହିତ ସହଯୋଗ କରୁଛନ୍ତି ଏବଂ ଆମର ପରମ୍ପରା ଯାହା ବି ଆମେ ବଜାଇ ରଖିଛୁ ତାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ସେବା ସଂଗଠନ ଏଇସବୁ କାର୍ଯ୍ୟ କରି ଆଗକୁ ଆଗକୁ ଯାଉଛି, ଯିବ ବୋଲି ବହୁତ।
ଧନ୍ୟବାଦ ନନା ତୁମକୁ। ଆଉ ଜଣ ନନାଙ୍କୁ ପଚାରିତେ ଯିବା। ନନା, କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ଲାଗୁଛି ତ ବର୍ତ୍ତମାନ କରୋନା ମହାମାରୀରେ ଲୋକମାନେ ଟିକେ ବହୁତ ଅସୁବିଧାରେ ପଡ଼ିଯାଇଛନ୍ତି ଏବଂ କିଛି ସମୟ ଖୁସିରେ କଟିବା ପାଇଁ ଆଉ ଏ ଖେଳ ସବୁ ବିଭିନ୍ନ ପ୍ରକାର ଖେଳ ଚାଲିଛି, ପରମ୍ପରାକୁ ରକ୍ଷା କରିବା ପାଇଁ ଚାଲିଛି। ଆଉ
ଆପଣ ଆଗରୁ କେବେ ବାଗୁଡ଼ି ଖେଳିଥିଲେ ନା ଆଜି?
ବାଗୁଡ଼ି ମୁଁ ମୋ ପିଲାଦିନରୁ ଖେଳି ଆସୁଛି ଏବେ।
ଆସନ୍ତୁ ଦର୍ଶକ ବନ୍ଧୁମାନେ, ଆମେ ଦେଖିବା ଆମ ଗାଁରେ ଗୁରୁମା ଆଉ ଆମର ବଡ଼ ଭଉଣୀମାନେ କେମିତି ରଜ ଦୋଳି ଝୁଲିକି ଏତେ ଏନ୍ଜୟ କରୁଛନ୍ତି। ତାଙ୍କୁ ପଚାରି ବୁଝିବା କେମିତି କେତେ ଏନ୍ଜୟ କରୁଛନ୍ତି।
ମୁଁ ତ ପ୍ରାୟ ବାହାରେ ରୁହେ, ଏ ବର୍ଷ ଆସିଛି ଆଉ ଏଠି ଯେଉଁ ବହୁତ ସୁନ୍ଦର ଲାଗୁଛି, ଏନ୍ଜୟ କରୁଛି ମୁଁ ପୁରା। କାହିଁକିନା ଏଇଟା ଆମେ ଝୁଲୁ, ଆଗରୁ ଆମେ ଦୋଳି ଝୁଲୁଥିଲୁ, କିନ୍ତୁ ଏଇ ଯେଉଁ ଆୟୋଜନ କାର୍ଯ୍ୟକ୍ରମ, ଏଇଟା ଯେଉଁ ଗୋଟେ ଆମର ସେବା ସଂଗଠନ ଅଛି, ତାର ଯେଉଁ କର୍ମକର୍ତ୍ତାମାନେ ମିଶିକି ଏଇଟା ଯେଉଁ ଆୟୋଜନ କରୁଛନ୍ତି, ପ୍ରାୟତଃ ଗାଁ ଲୋକ ଏଇଟା ମୋ ଦେଖିବା ଭିତରେ ଏତେ ପର୍ଯ୍ୟନ୍ତ କେବେ ଉପଭୋଗ କରିନାହାନ୍ତି। ଏଇଟା ବୋଧେ ପ୍ରଥମ। ସମସ୍ତେ ଝୁଲନ୍ତି, ସମସ୍ତ ସମସ୍ତ ଘରେ ଦୁଇ ଚାରି ଜଣ ମିଶିକି ଝୁଲନ୍ତି, କିନ୍ତୁ ଯେଉଁ ଗ୍ୟାଦରିଂ ହେଇକି ଝୁଲିବା ପ୍ରାୟତଃ କେଉଁଠି ନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଆଉ ଏଇଟା କଣ୍ଟିନ୍ୟୁ କରନ୍ତୁ ସେମାନେ, ଏଇଟା ମୁଁ ଆଶା କରୁଛି। ସମସ୍ତଙ୍କୁ ହ୍ୟାପି ରଜ।
ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଆମ ଗୁରୁମାଙ୍କୁ, ଆମ ଗାଁର ଗୁରୁମାଙ୍କୁ ପଚାରିବା ସେ କେତେ ଏନ୍ଜୟ କରୁଛନ୍ତି।
ମୁଁ ତ ବହୁତ ଏନ୍ଜୟ କରୁଛି। ଏଇଭଳି ଆମର ସଂସ୍କୃତି ପରମ୍ପରାକୁ ବଜାଇ ରଖିଲେ ଆମ ଭିତରେ ଯେଉଁ ଏକାଗ୍ରତା, ଯେଉଁ ଭାଇଚାରା ଭାବ ବଢ଼ି ରହିବ ଆଉ ଆମ ସଂସ୍କୃତି ପରମ୍ପରା ଗଢ଼ି ଉଠିବ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଗୁରୁମା ଆପଣଙ୍କୁ। ଆପଣମାନେ ଦେଖୁଥିଲେ ଏଠି ଛୋଟ ଛୋଟ ବଡ଼ ଭଉଣୀମାନେ ସବୁ ଦୋଳି ଖେଳ ଖେଳୁଥିଲେ। ଏପଟେ ଆମର ଆଦିବାସୀ ଭାଇ ଭଉଣୀମାନେ ହେଉଛୁ ତାଙ୍କର ସଂସ୍କୃତିରେ, ତାଙ୍କ ପରମ୍ପରାରେ ନୃତ୍ୟ କରୁଥିଲେ। ଏଠି ଆମର ଭାଇମାନେ, ବଡ଼ ଭାଇ ଭଉଣୀମାନେ ବାଗୁଡ଼ି ଖେଳ ଖେଳୁଥିଲେ। ଅଜାମାନେ ହେଉଛୁ ତାସ ଆଉ ଆମର ବୁଢ଼ୀମା ମାନେ ସବୁ ଲୁଡ଼ୁ ଖେଳୁଥିଲେ। ଆମର ବହୁତ ଏନ୍ଜୟ କରୁଥିଲେ। ଆସନ୍ତୁ, ଆଉ ଏଇଭଳି ଆମର ହେଉଛୁ ଆମେ ରଜ ସଂକ୍ରାନ୍ତିକୁ ସବୁ ଏନ୍ଜୟ କରି ପାଳନ କରୁଛୁ। ଧନ୍ୟବାଦ ଦେବି ଆମର ଶ୍ରୀ ଈଶ୍ୱର ଟିଭି ଚ୍ୟାନେଲକୁ, ଆଉ ଧନ୍ୟବାଦ ଦେବି ସେବା ସଂଗଠନକୁ। ଧନ୍ୟବାଦ। ମୁଁ କୁମାରୀ ସୁଶ୍ରୀ ଅଙ୍କିତା ପତି। ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ।
ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ୍, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।